ମୋ ପୁଅ ସୁବର୍ଣ୍ଣ ଶେଖର ବେଉରା, ସେ ଫାଶୀ ଦେଇଦେଇଛି। ତାପରେ ଆମେ ସମସ୍ତେ 12 ତାରିଖ ଦିନ ଯାତ୍ରା ଦେଖି ଯାଇଥିଲୁ। ତାକୁ ବି କହିଲୁ, ସେ କହିଲା ମୁଁ ଯିବିନି। ତାପରେ ଖାଇବା କଥା କହିଲୁ, କହିଲା ମୋତେ ପଇସା ଦେଇଦିଅ, ମୁଁ ମାର୍କେଟରେ ଖାଇଦେବି। ପଇସା ମୋ ଠାରୁ ବି ମାଗିକି ନେଲା। ତାପରେ ଆମକୁ ନେଇକି ଯାତ୍ରାରେ ଛାଡ଼ିକି ଆସିଲା। ଆସିଲା ପରେ ଆମେ ଯାତ୍ରାରେ ରହିଲୁ। ସେ ଘରକୁ ଆସିଲା, କହିଲା ମୁଁ ଭଲ ଡ୍ରେସ୍ ପିନ୍ଧିକି ଆସିବି, ଆସିକି ଖାଇକି ଯିବି। ତାପରେ ଆମେ ଯାତ୍ରା ରହିଲୁ। ସେ ଘରକୁ ଆସିକି ଡ୍ରେସ୍ ପିନ୍ଧିକି ଗଲା। ଗଲା ପରେ କ'ଣ ହେଇଛି ଆମେ ଆଉ ଜାଣିନୁ। ତାପରେ 4ଟା ବେଳେ ସେ ଆମର ଯେଉଁ ପାଖରେ ଜଣେ ଫୋନ୍ କଲେ, ତାଙ୍କ ବାବା ଆଗେ ପଳେଇ ଆସିଲେ। ତାପରେ 4:30 ବେଳେ ମୋ ପାଖକୁ କଲ୍ ଗଲା, ମୁଁ ଆସିଲି। ଆସିକି ଦେଖିଲା ପରେ ପୁଅ ରସି ବେଡ଼ସିଟ୍ରେ ରସି ଦେଇଦେଇଛି, ସୁଇସାଇଡ଼୍ କରିଛି।
ଆପଣ ଏଫଆଇଆର କରିଛନ୍ତି, କ'ଣ କେମିତି ଖବର, କ'ଣ ଜାଣିଥିଲେ?
ସେ ଆମେ ତ ସେଇ ସମୟରେ କିଛି ଜାଣିପାରିଲୁନି। ତାପରେ ମୋବାଇଲ ଖୋଲିଲା ପରେ ଜାଣିଲୁ ଯେ ସେ ଗୋଟିଏ ପର୍ଯ୍ୟନ୍ତ ଗୋଟିଏ ଝିଅ କଲ୍ କରିଛି। କଲ୍ ଆସିଛି, 17ଟା କଲ୍ ଆସିଛି। 12ଟା 5 ପର୍ଯ୍ୟନ୍ତ ଝିଅ ମେସେଜ କରୁଛି, ସିଏ ମେସେଜ କରିଛନ୍ତି ସବୁ। ଆଉ ସେ ମେସେଜରୁ ଆମର ସନ୍ଦେହ ହେଉଛି ଯେ ସେଇ ମେସେଜ ଆଉ କଲ୍ ଭିତରେ ତାଙ୍କର ଲଭ୍ ସମ୍ପର୍କ ସବୁ ଥିଲା। ଆଉ ସେଥିରେ ମୋବାଇଲରୁ ବି ବାହାରିଲା ତାଙ୍କର ପୁଅ ଆଉ ଝିଅଙ୍କର ଫଟୋ। ମା ବାପ ତା ପୂର୍ବ ଦିନ ନେଇକି ଯାଇଛନ୍ତି ଯାତ୍ରା ଦେଖି। ବ୍ୟବହାର ହଉ ବା କିଛି କଥା କହିଛନ୍ତି, ଯାହାଫଳରେ ମୋ ପୁଅ ଏଇଭଳି ସୁଇସାଇଡ଼ କରିଛି।
କ'ଣ ଚାହୁଁଛନ୍ତି ଆପଣ?
ମୋର ଦରକାର ନ୍ୟାୟ ଦରକାର ଯେ ମୋ ପୁଅର ଆତ୍ମା କେମିତି ଶାନ୍ତି ପାଇବ।